ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନରେ ଉତ୍ସାହଜନକ ମତଦାନ। ଅପରାହ୍ନ 3ଟା ସୁଦ୍ଧା ବାଲେଶ୍ୱରରେ 54.85 ଏବଂ ତିର୍ତ୍ତୋଲରେ 55.23% ମତଦାନ। ବିକାଶମୂଳକ ପ୍ରସଙ୍ଗ ନେଇ ତିର୍ତ୍ତୋଲ ଗୋପାଳପୁର ପଞ୍ଚାୟତବାସୀଙ୍କ ଭୋଟ ବର୍ଜନ। ଦୀପାବଳିରେ ବାଣ ଦୋକାନ ଖୋଲିବାକୁ ଦିଆଯାଇନି ଅନୁମତି। କଟକ ଡିସିପି କହିଲେ ବ୍ୟବସାୟୀ ଆବେଦନ କରିଛନ୍ତି, ସରକାର ନେବେ ନିଷ୍ପତ୍ତି। ସେପଟେ ଗଞ୍ଜାମରେ ଗ୍ରୀନ୍ ଓ କୋଭିଡ ମୁକ୍ତ ଦୀପାବଳି ପାଳିବାକୁ ଅନୁରୋଧ କଲେ ଜିଲ୍ଲାପାଳ। ଧର୍ମଗଡ଼ ରଙ୍କାବାହାଲରେ ଗୁଣି ଗାରେଡ଼ି ଓ ତନ୍ତ୍ର ସାଧନା ଅଭିଯୋଗ। ଗୁପ୍ତଧନ ଆଶାରେ ତନ୍ତ୍ର ସାଧନା କରାଯାଉଥିବା ସନ୍ଦେହ। ପୋଲିସ ଦ୍ୱାରା 2 ଅଟକ, 7 ଫେରାର। କଟକରେ ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। 22 ଗାଡ଼ି ଜବତ, 5 ଅଭିଯୁକ୍ତ ଗିରଫ। କଟକ ଓ ଏହାର ଆଖପାଖ ଜିଲ୍ଲାରୁ ବାଇକ୍ ଚୋରି କରି ବିଭିନ୍ନ ଜାଗାରେ ବିକୁଥିଲେ ଦୁର୍ବୃତ୍ତ। କେବେ ସରିବ ଯାଜପୁର ଜାରକା ଫ୍ଲାଏଓଭର କାମ? ଅଧା ପଇଁତିରିଆ ଭାବେ ଉଠିଛି କେବଳ 2ଟି ପିଲାର। 6 ମାସ ହେଲା ସ୍ଥିତି ଯଥାପୂର୍ବଂ ତଥା ପରଂ। ଗୁରୁତର ଟ୍ରାଫିକ୍ ସମସ୍ୟାର ଅଭିଯୋଗ ଆଣିଲେ ଲୋକେ। ଏବଂ ଆସନ୍ତା ବର୍ଷ ମଧ୍ୟ ହୋଇପାରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସୂଚନା। 2021ରେ ପଞ୍ଚୁକ 6 ଦିନ ପଡୁଥିବାରୁ ଦେଖିବାକୁ ମିଳିପାରେ ମହାପ୍ରଭୁଙ୍କ ଦୁର୍ଲଭ ବେଶ। ନୂଆ ପାଞ୍ଜି ଆସିବା ପରେ ସ୍ପଷ୍ଟ ହେବ ଚିତ୍ର।